ଜୁହାର। ଆଉ ଆଜ୍ ହଉଛେ ଦିନ ଶନିବାର। ଆଜ୍ ଟିଫିନ୍ କି ଖାନା ବନାବାର କିଛି ଟେନସନ୍ ନାଇଁ। ଆଜ୍ ମୁଇଁ ବନାମି ବୋଲି ଭାବିଛେଁ ଚକେଲ୍। ବହୁତ ଦିନ ନାଇଁ ବନାବାର ଚକେଲ୍, ହେତର ଲାଗି ଆଜ୍ ବନାମି ବୋଲି ଭାବିଛେଁ। ଆଉ ଏଥି ରୁଟି ବନେଇଦେଲେ ଚକେଲ୍ ଲଟକି ବସସି, ବିଲକୁଲ ନାଇଁ ଉସ୍କେ ଯେ ହେତର ଲାଗି ନାଇଁ ବନଉଥେ। ମୁଇଁ ଆଜ୍ ବନେଇ ଦେଖମି ଚିପକିବା କି କେନ୍ତା ହେବା ଯେ ଆଜ୍ ବନାମି ବୋଲି ଭାବିଛେଁ। ହେତର ଲାଗି କଢ଼େଇଥି ପିଠା ବାଗିର୍ ବନେଇ ଦେସି। ରୁଟି ବନଉଥିବେ ତ ତାୱା ଶୁଖି ଯାଏସି, ତେଲ୍ ନାଇଁ କଲେ, ଆଉ ଚିପକିସି ବିଲକୁଲ ନାଇଁ ଉସ୍କେ ଯେ ମନ ନାଇଁ ଲାଗେ ବନାବାର୍ ଲାଗି ଚକେଲ୍। ବେଲେ ଆଜ୍ ଟିକେ ତେଲ୍ ବାଗିର୍ ଅଛେ ତାୱା, ବେଲେ ହେତର ଲାଗି ଆଜ୍ ବନେଇ ଦେଖମି ବୋଲି ଭାବୁଛେଁ। ଆଉ ନି ହେବା ବେଲେ ଫେର୍ ସେ କଢ଼େଇତି ବନାମି। ତାୱା ତେଲ୍ ଥିଲେ ଯେତେ ପତଲା କରି ବନାମି ବେଲେ ହେତେ ପତଲା କରି ଚକେଲ୍ ବନସି। ବାକି ପୁରା ଶୁଖା ହେଇଯାଇଥିବା ବେଲେ ଯେତେ ମୋଟା କରଲେ ବି ଲଟକି ଯାଏସି, ବିଲକୁଲ ନାଇଁ ଉସ୍କେ। ହେତର ଲାଗି ଆଜ୍ ବେଶୀ ପାଏନ୍ ନାଇଁ ଦେବାର୍ ତେଲିଥି, ମୋଟା କରି ଦେଇ ଦେଖ୍ସି ଚିପକିବା କି କେନ୍ତା ଯେ। ଆଉ ନାଇଁ ଚିପକିବା ବେଲେ ଏଟାକେ ବି ଘୋଲକେ ବି ପତଲା କରିଦେମି। ନାଇଁ ଉସ୍କିବା ବେଲେ ଫେର୍ କଢ଼େଇ ଧୋଇବାର ପଡ଼ବା ନା କଢ଼େଇଥି ବନାବାର ପଡ଼ବା। ବନାସି ଫିର୍ ମୁଇଁ। ମଝି ମଝି ବନଉଥିଲେ ଠିକ୍ ହେସି, ନାଇଁ ତ ଛାଡ଼ିଦେଲେ ଫେର୍ ଶୁଖି ଯାଏସି ତାୱା, ରୁଟି ବନେଇ ବନେଇ ଶୁଖି ଯାଏସି କେଁ। ବେଲେ ହେଥିର୍ ଲାଗି ଇଟା ମୁଇଁ ଘୋଲ୍ ମୋଟା ରଖ୍ଲି ଆଉ ଛୋଟ୍ ଛୋଟ୍ କରି ଦେଲି। ଆଉ ଜାଦା ଏନ୍ତା ପତଲା କରି ବସିଥିଲେ ଆଉ ଟିକେ ଲଟକି ଯାଏସି, ନାଇଁ ଉସ୍କେ। ହେଥିର୍ ଲାଗି ଛୋଟ୍ ଛୋଟ୍ କରି ଟିକେ ମୋଟା ମୋଟା କରି ଦେଲି ମୁଇଁ ଏଇଟା। ସେଟା ବି ତ ପୁରା ଚିପକି ଯାଉଥିଲା, କେତେ କଷ୍ଟ ଯେ ଉସ୍କିଛେ ଦେଖୁନ୍। ଲଟକି ଯାଏସି, ଏନ୍ତା ହେସି। ବହୁତ ଦିନ ଛାଡ଼ି ଦେଇକିରି ଚକେଲ୍ ବନାଲେ ଏନ୍ତା ହିଁ ହେସି ନ। ଲଟକି ଯାଇଛେ ମଝି ନିକେ। ଆଉ ମଝିକେ ବେଶୀ ଗ୍ୟାସ୍ ପାଏସି ବେଲେ ହେ ଜାଗା ତାୱାର ଶୁଖି ଯାଏସି, ମଝି ଲଟକି ଯାଇଛେ। ତରା ତରା କେନ୍ତା ବଢ଼ିଆ ଉସ୍କିଛେ ଦେଖୁନ୍। ଆଉ ଦୁଇ ଚାରିଟା କଲା ବାଦ ଫେର୍ ଠିକ୍ ହେଇଯାଏସି, ଯେନ୍ତାଟା ସେନ୍ତା ହେଇଯାଏସି। ଆଉ ନାଇଁ ଲଟକେ ନ। ମଝି ଏତ୍କି ବି ତେଲ୍ ଦିଆ ନି ଲାଗେ। ମୁଇଁ ଏଇଟା ବହୁତ ଦିନ କରୁଛେଁ ଯେ ହେତେ ତେଲ୍ ଦିଆ ଲାଗୁଛେ, ନାଇଁ ହେତେ ବ୍ରସ୍ଟେ ରଖିଛେଁ ମୁଇଁ ଚକେଲ୍ କରବାର୍ ଲାଗି, ଯେ ହେତି ତେଲ୍କେ ବ୍ରସ୍ ତେଲ୍ ଥି ବ୍ରସ୍କେ ବୁଥି ଦେଇକରି ଏନ୍ତା ସବୁଆଡ଼େ ସୁଆଁରି ଦେଲେ ବି ବଢ଼ିଆ ଉସ୍କିସି, ନାଇଁ ଲଟକେ, ବିଲକୁଲ ନାଇଁ ଲଟକେ। ଦେଖୁନ୍, ଏଇଟା ଦୁଇ ଚାରିଟା କରି ସାରିଲା ବାଦ କେନ୍ତା ବଢ଼ିଆ ହେଇଛେ। ଫିର୍ ବି ମୁଇଁ ଲଟକି ଲୁଟକା ଯିବା ସାଇଡ଼୍ ଥି ବୋଇଲି ଆଉ ଛୋଟ୍ ଛୋଟ୍ କରୁଛେଁ, ଜହ ବଡ଼ ନାଇଁ କରିବି। ଆଉ ବନେଇଦେଲି, ମୋର୍ ଚକେଲ୍ ହେଇଗଲା। ଆଉ ତାପରେ ତ ଚକେଲ୍କେ ନାଇଁ ଖାଉନ୍ ଚାହାତି ବେଲେ ଚଟ୍ନି ବି ବାଟି ପକାଲି ମୁଇଁ, କାଲ୍ ଆନିଥିଲି ଧନିଆ ପତର୍। ଚଟ୍ନି, ଗ୍ରୀନ୍ ଗ୍ରୀନ୍ ଚଟ୍ନି। ମୋଟା ମୋଟା ବନେଇଥିଲା, ଆଉ ପତଲା ବନଲେ ବଢ଼ିଆ ଲାଗ୍ସି, ଟିକେ ମୋଟା ମୋଟା ବାଗିର୍ ବନେଇଥିଲା।
ଅନ୍ଧାର ଅନ୍ଧାର ଦିଶୁଛି।
ନାଇଁ ତ ମୁଇଁ ତିନିଟା ଚାରିଟା ବି ଆରାମସେ ଖାଇଦେସନ୍। ତାପରେ ଟିକେ ମୋଟା ବନଲେ ଖାଇ।
ଶନିବାର ଦିନ ରନ୍ଧା ବଢ଼ା ଟିକେ ଲେଟ୍ ହେଇଯାଏସି। 10 ବଜେ ଯାଏସନ୍ କିନି ବେଲେ ନାସ୍ତା କରୁନ୍ କରୁନ୍ ଟିକେ ଲେଟ୍ ହେଇଯାଏସି ନ। 9, 9:30କେ ନାସ୍ତା କରସୁଁ। ଆଉ ଖୁରିଗିନା ସବୁ ନାଇଁ ଧୁଏଁ, ଏକେ ସାଙ୍ଗେ ନାସ୍ତା ବନେଇ ବସ୍ସି। ଖୁରିଗିନା ବି ଥିସି, ସବୁ ଥିସି। ରନ୍ଧା ବଢ଼ା କରୁନ୍ କରୁନ୍, ଖୁରିଗିନା ଧୁନ୍ ଧୁନ୍ ଆଜ୍ ବହୁତ ଲେଟ୍ ହେଇଯାଏସି। ଶାଗ୍ କେଟା ରାନ୍ଧିଦେଲି ମୁଇଁ। ଭାଜି ଶାଗ୍ ବୋଲି ଆନସୁ ନ, ଖଡ଼ା ଶାଗ୍ କି ଭାଜି ଶାଗ୍ ଯେ ମୁଇଁ ବି ସୁର୍ ନାଇଁ ପାଏ, କାଁ ଶାଗ୍ ଏ ସେଟା ବି। ଖୁଜି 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 କେତେଟା ଜାଗା ହେଲେ ଖୁଜିବେ ଭାଜି ଶାଗ୍ ବୋଲି। ବେଲେ ଏଇଟା ଟିକେ ଭାଜି ଶାଗ୍ ବାଗିର୍ ଦିଶୁଥିଲା, ବାକି ଖଡ଼ା ଶାଗ୍ ଏ। ଏଟା ଉଇଲ୍ ଶୁଖା ମିର୍ଚା ଦେଇକରି ରାନ୍ଧି ଦେଇଛେଁ। ପତାଲି ବି ଗୁଟେ ଦେଇ ଦେଇଛେଁ। ମତେ ତ ଖଡ଼ା ଶାଗ୍ ବାଗିର୍ ଲାଗଲା, ହେତର ଲାଗି ଖଡ଼ା ଶାଗ୍ ବାଗିର୍ ରାନ୍ଧିଛେଁ। ଫୁଲକୋବି ଇନ ବସୁଛେ ତେଲ୍ କେନ୍ତା ଲାଗ୍ବା ବୋଲିକିରି ଆଜ୍ ଆନିଛେଁ ମୁଇଁ। କାଲ୍ ପରଦିନ ଯାଇଥିଲୁ ଯେ, ବାକି ସିଆଡ଼େ ଯେନ୍ତା ଲାଗୁ ରାନ୍ଧି ଦେଖିছে। ଏନ୍ତା ଦିନେ ତ ବାକି ଫୁଲକୋବି ଭଲ୍ ନାଇଁ ଲାଗେ। ଆନିଛେଁ ମୁଇଁ ଫେର୍ ବି ଗୁଟେ।
କେନ୍ତା ଲାଗୁ। ଆଜ୍ ଫିର୍ ବି ବହୁତ ଲେଟ୍ ହେଇଗଲାନ। ଖୁରିକିନା ନୁଚି ତେଲ୍। ସବୁ ପକେଇଛେଁ ତେଲ୍ ହେନ୍ତା। ବାଇଗଣ ନି ଦିଏନ, ଫୁଲକୋବି ଆଉ ଆଲୁକେ ଖାଲି ମସଲା ସାଙ୍ଗେ ରାନ୍ଧବି। ସବୁକେ ଏଇଟା ମୁଇଁ ବିଖରେଇକରି ପକେଇ ଦେଇଥିଲି ଯେ ସକଲି ସୁକଲା ଦେଲି, ସାଫ୍ କରିଦେଲି। ହେନ୍ତା ବିଖରି କରି ପଡ଼ିଥିଲା, ଗୁଟେ ଗୁଟେ କରି ଥୁଇତେଲ୍ ଗଲେ ଫେର୍ ଆଉ ଟିକେ ବିଖରି ଯାଏସି, ହେଥିର ଲାଗି ସବୁକେ ରଖି ରୁଖା ଦେଲି ଆଉ ପଛେ ତୁନ୍କେ ରାନ୍ଧମି ବୋଲି ଏଟା ଥୁଇଦେଲି। ଡବା ମାନେ ସବୁ ତଲେ ଥୁଇ ଦେଇଥିଲି। ପାଏନ୍ ବୋତଲ ମାନେ ଖାଲି ଥିଲା, ନାଇଁ ଭରିଥେଇ ତେଲ୍, ପାଏନ୍ ଭରଲି। ଆଉ ହେଟା ମସଲା ବାହାର କଲି, ମସଲାକେ ବାଟି ଦେଲି, ଲେସୁନ୍ ଲୁସୁନା ଉଚଲେଇ ଦେଇଥିଲି ବେଲେ ସବୁକେ ସାଫ୍ କରିକିରି ଜରିଥି ହେଟା ଭରିଦେଲି। ଆଉ ବାନ୍ଧିକରି ଏଟା କଚରା ନ ପକେଇଦେଲି ମୁଇଁ। ଆଲୁ, ମୁନଗା ଆଉ ବାଇଗନ୍ ସାଙ୍ଗେ ରାନ୍ଧଲେ ଫୁଲକୋବି ଅନ୍ ଲାଗ୍ସି, ବାକି ଏନ୍ତା ଦିନେ ଆଉ ଅନ୍ ଲାଗ୍ବା କେଁ? ବାକି ଆନିଛେ ମୁଇଁ, ରାନ୍ଧି ଦେଖ୍ମି କେନ୍ତା ଲାଗ୍ବା ବୋଲିକିରି। ମସଲା ସାଙ୍ଗେ ଚୁପ୍ ଚୁପିଆ କରି ପତାଲି ଟିକେ ଜହ ଦେଇକରି ରାନ୍ଧଲି। ତ ରାନ୍ଧି ରୁନ୍ଧା ଦେଲି ମୁଇଁ, ମୋର୍ ଫୁଲକୋବି ହେଇଗଲା। ଖୁରିକିନା ତ ମାଜି ଦେଇଥିଲି ନ, ଘର ଦୁଆର ବନ୍ଧାଲି ଆଉ ଗାଧି ଗଲିନ। ଆଉ ତାପରେ ତ ଆଜ୍ ଖାଇ ଆମେ ବୋଲିଥିଲେ, ବାକି ହେନ କାହାର ବର୍ଥଡେ ପାର୍ଟି କି କାଣା ଥିଲା ଯେ ଖାଇକରି ଆସିଲେ ବେଲେ ଗାଧଲି ଆଉ ମୁଇଁ ଖାଇଲି। ହେଥିର ଲାଗି ଆଗକେ ଭିଡ଼ିଓ ସୁଟ୍ ନାଇଁ କରିନ। ତ ଠିକ୍ ଅଛେ, କଥା ହେମା ଆମେ ଫେର୍ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ବ୍ଲଗ୍ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଭିଡ଼ିଓ କି ଇନ ଏଣ୍ଡ କରୁଛେଁ। ଜୁହାର।